ଭାଲୁ ଓ ଭାଲୁ ଛୁଆ ଆକ୍ରମଣରେ ଜଣେ ଗୁରୁତର। ଭାଲୁ ଓ ଦୁଇ ଛୁଆଙ୍କ ଆକ୍ରମଣରେ ଜଣେ ଗୁରୁତର ଆହତ ହୋଇଥିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡାଠାରେ। ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ପଞ୍ଚାୟତ ଅନ୍ତର୍ଗତ ବାଘଦଫା ଗ୍ରାମର ଲଙ୍ଗୁରା ପଦ୍ରାଙ୍କ ପୁତ୍ର ହାରସିଂ ପଦ୍ରା ନିଜ ବିଲକୁ ପାଣି ବାନ୍ଧିବାକୁ ଯାଇଥିବା ସମୟରେ ନିକଟସ୍ଥ ଜଙ୍ଗଲରୁ ଗୋଟିଏ ମାଇ ଭାଲୁ ଓ ତା'ର ଦୁଇଟି ଛୁଆ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଭାଲୁ ଓ ତା'ର ଦୁଇ ଛୁଆଙ୍କ ହାରସିଂହଙ୍କ ଉପରକୁ ଆକ୍ରମଣ ପରେ ତାଙ୍କ ଚିତ୍କାର ଶୁଣି ନିକଟ ବିଲରେ ଥିବା ତାଙ୍କ ପୁଅ ଦୌଡ଼ି ଆସି ଭାଲୁଙ୍କୁ ଘଉଡ଼ାଇବାରୁ ଭାଲୁ ଓ ତା'ର ଦୁଇ ଛୁଆ ହାରସିଂହକୁ ଛାଡ଼ି ଜଙ୍ଗଲ ଆଡ଼କୁ ଦୌଡ଼ି ପଳାଇଥିଲେ। ଭାଲୁଙ୍କ ଆକ୍ରମଣରେ ହାରସିଂହ ଆଣ୍ଠୁ, ଗୋଡ଼ରେ ଗଭୀର କ୍ଷତ ସୃଷ୍ଟି ହୋଇଛି। ତେବେ ତାଙ୍କୁ ତୁରନ୍ତ ପରିବାର ଲୋକେ ଠାକୁରମୁଣ୍ଡା ଡାକ୍ତରଖାନାରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କ ଚିକିତ୍ସା ଜାରି ରହିଛି। ଅଞ୍ଚଳରେ ବାରମ୍ବାର ଭାଲୁ ଆକ୍ରମଣ ଘଟଣାମାନ ବୃଦ୍ଧି ପାଉଥିଲେ ମଧ୍ୟ ଲୋକେ ସଚେତନ ହେଉନାହାନ୍ତି ଓ ବନ ବିଭାଗ ମଧ୍ୟ କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିପାରୁନାହିଁ, ଯାହାଦ୍ୱାରା ଭାଲୁ ଆକ୍ରମଣ ଘଟଣାମାନ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏ ଘଟଣା ସମ୍ପର୍କରେ ବନ ବିଭାଗଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।